ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଜିର ଏଇ ବ୍ଲଗକୁ। ଆଜିର ବ୍ଲଗରେ ଆମେ ବହୁତ ଦିନ ପରେ ଦୁଇ ଜଣ ବସିକି ଆପଣମାନଙ୍କୁ କିଛିଟା ଟିପ୍ସ ସେୟାର କରିବାକୁ ଯାଉଛୁ ଆମର ଏଇ ଚୁଲବୁଲା ଆଉ ନଟଖଟି ରିଲେସନସିପ୍ର। ତ ମ୍ୟାଡ଼ାମ୍ ମୋତେ ଆଜି କହିଲେ ଆମର କିଛିଟା ଜିନିଷ ଚାଲ ସେୟାର କରିବା, ଯେଉଁଟା ଆମ ଭିଉଅର୍ସ ମାନେ ଜାଣିବା ପାଇଁ ଚାହୁଁଥିବେ।
ଜାଣିବା ପାଇଁ ଚାହୁଁଥିଲେ, ଚାହୁଁଥିବେ କି କ'ଣ। ତାପରେ ସବୁଦିନ ଆପଣମାନେ ଦେଖୁଛନ୍ତି ଆମର ଘର କାମ ସବୁ। ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ମୁଁ ଭାବିଲି ସେୟାର କରିବି, ସେଥିପାଇଁ ତାଙ୍କୁ ଆଣିକି ବସେଇଛି।
ସୋ ବେସିକାଲି ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ସେୟାର କରିବୁ ଆମର କିଛିଟା ସିକ୍ରେଟ୍ସ, ଯେଉଁଟା ଆମମାନେ ଆପ୍ଲାଏ କରୁଛୁ ଆଉ ଆମେ ଗୋଟେ ହେଲ୍ଦି ଆଉ ହ୍ୟାପି ରିଲେସନସିପ୍ ମେଣ୍ଟେନ୍ କରିପାରୁଛୁ। ଦୁଇ ପ୍ରକାର ଜିନିଷ ଆମେ କେବେ ବି କରୁନା। ଫାର୍ଷ୍ଟ ଜିନିଷ ହେଉଛି ଅନରିଆଲିଷ୍ଟିକ୍ ଏକ୍ସପେକ୍ଟେସନ୍ସ କେହି କାହା ପାଖରୁ କରୁନଥାଉ। ଅନରିଆଲିଷ୍ଟିକ୍ ଏକ୍ସପେକ୍ଟେସନ୍ସ ମାନେ ଆଶା ଯେଉଁଟାକି ବାସ୍ତବ ନୁହଁ, ବାସ୍ତବିକ ନୁହଁ, ବାସ୍ତବବାଦୀ ନୁହଁ। ତ ଯଦି ସେଇଭଳିଆ କିଛି ଆଶା ଆପଣମାନଙ୍କର ପାର୍ଟନର ଠାରୁ ଆପଣ ଏକ୍ସପେକ୍ଟ କରିବେ ଆଉ ସେଇଟା ପୂରଣ ହେବନି, ଆପଣ ବହୁତ ଦୁଃଖୀ ହେବେ। ତ ସିଏ ମୋଠୁ ଏକ୍ସପେକ୍ଟ କରନ୍ତିନି ଯେ ମୁଁ ତାଙ୍କୁ ଟାଇମ୍ ଦେବି କି ମୁଁ ତାଙ୍କୁ କଥା ହେବି, ବୁଲେଇ ନେବି, ଇଏ ନେବି। ଯେତିକି ବୁଲେଇ ନିଏ, ଯେତିକି ଟାଇମ୍ ଦିଏ, ଯେତିକି ଯାହା ଦିଏ, ସେତିକିରେ ସିଏ ଖୁସି।
ସେତିକିରେ ଖୁସି।
ସିଏ ମୋ ପାଇଁ ଯେତିକି କରିପାରେ, ଯେତିକି ମୋ ପାଇଁ ତାର କର୍ତ୍ତବ୍ୟ କରିବା କଥା, ସେତିକିରେ ମୁଁ ଖୁସି। ଯଦି ହେଲା ଠିକ୍, ନହେଲେ ବି it's okay. କାହିଁକି ଆମେ ଏତେ ନିଜକୁ ଏଇ ଲେସ୍ ଏକ୍ସପେକ୍ଟେସନ୍ସରେ ରଖିଛୁ? Because ଆଗରୁ ଆମେ ଏକ୍ସପେକ୍ଟେସନ୍ସ ବହୁତ କରୁଥିଲୁ ଦୁଇ ଜଣ ଦୁଇ ଜଣଙ୍କଠୁ। ସିଏ ମୋଠୁ ବି ବହୁତ କରୁଥିଲେ, ମୁଁ ବି ତାଙ୍କଠୁ ବହୁତ କରୁଥିଲି। ସେ ଏକ୍ସପେକ୍ଟେସନ୍ ରଖିଲା ବେଳେ ମୁଁ ଦେଖିଲି କି ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଅଜଣାତ ମନାନ୍ତର ମତାନ୍ତର ହେଉଥିଲା। ଅବଶ୍ୟ ଆମେ ତାକୁ ଥଟ୍ଟା ମଜାରେ, ଯେଉଁ କୁହନ୍ତିନି, ସାର୍କାଷ୍ଟିକାଲି ଆମେ ସଲ୍ଭ କରୁଥିଲୁ। ବଟ୍ ତଥାପି ସେଇ ଯେଉଁ ଟିକେ ଟିକେ ଖୁଟୁରୁ ଖୁଟୁରୁ ରହୁଥିଲା, ସେଟାକୁ ଆମେ ଏଇ ଅବାସ୍ତବିକ ଯେଉଁ ଆଶା ଗୁଡ଼ା ରିଲେସନସିପ୍ରେ, ସେଟାକୁ ଆମେ ଆଭଏଡ଼ କରିକି କଲୁ। ଆଉ ମ୍ୟାଡ଼ାମ୍ ଟିକେ ବେଶୀ ଅଧିକା କଲେ, କାହିଁକିନା ମୁଁ ଯେଉଁ ପ୍ରଫେସନରେ ଅଛି, ସେ ପ୍ରଫେସନରେ ମୋତେ ବହୁତ ଲୋକଙ୍କ ସାଙ୍ଗେ କଥା ହେବାକୁ ପଡ଼େ, ଟାଇମ୍ ଦେବାକୁ ପଡ଼େ। ଏନି ଟାଇମ୍ କଲ୍ ଆସିଯାଏ। କେତେବେଳେ ସକାଳ 6ଟାରୁ ଆସେ ତ କେତେବେଳେ ରାତି 12ଟାରେ ବି ଆସେ। ରାତି 2ଟାରେ ବି ମଧ୍ୟ କଲ୍ ଆସିଛି, ଗୋଟେ ଗୋଟେ ଏମର୍ଜେନ୍ସି କେସେସ୍ ଆସେ। ତ ସେଇ ସମୟରେ ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଆଉ ମାନେ ତାଙ୍କୁ ନିଦ ଲାଗୁଥିବ, ମୋର କଲ୍ ଆସୁଥିବ, ମୁଁ କଥା ହେଉଥିବି, ଷ୍ଟିଲ୍ ସିଏ ମ୍ୟାନେଜ୍ କରିକି ଇଏ କରନ୍ତି। ଆଉ କିଏ ହେଲେ ରାଗିକି ଚିଡ଼ି ଯିବା କଥା। ମୁଁ ବି ବେଳେବେଳେ, ଯେହେତୁ ସିଏ ଲେଟ୍ରେ ମାନେ ଶୋଇବାକୁ ଯାଆନ୍ତି, ତ ସକାଳୁ ଅବାସ୍ତବିକ ରିଏଲିଷ୍ଟିକ୍ ଅନରିଆଲିଷ୍ଟିକ୍ ଏକ୍ସପେକ୍ଟେସନ୍ ରଖେନି କି ତୁ ଜଲ୍ଦି ଉଠିକି ମୋତେ ବ୍ରେକଫାଷ୍ଟ ବନେଇକି ଦେ ଆଉ ଇଏ କର। ତ ଏଇଭଳିଆ ଆମେ ସିଏ ମୋତେ ଯଦି କେଉଁଠି ରାତିରେ ଲେଟ୍ରେ ଶୋଇକି ଯଦି ତାଙ୍କର ଡିଷ୍ଟର୍ବାନ୍ସ ହେଉଛି ନିଦର, ସେଠି ସପୋର୍ଟ କଲାବେଳକୁ ମୁଁ ତାଙ୍କୁ ଟିକେ ଆରାମସେ ଉଠିବାକୁ ଦିଏ। ତାଙ୍କୁ ଫୋର୍ସ କରେନି ସକାଳୁ ମୋ ପାଇଁ କିଛି କରିବା।
ସେ ମୋତେ ଉଠେଇବାକୁ କୁହନ୍ତିନି କି ଜଲ୍ଦି ଉଠୁ ବୋଲି, କିନ୍ତୁ ଝିଅର ଯେହେତୁ ସ୍କୁଲ ଥାଏ, ମୁଁ ତ ଉଠେ।
ବଟ୍ ସେ ସ୍କୁଲ
କିନ୍ତୁ ସ୍କୁଲ ଯେତେବେଳେ ନଥାଏ, ମୁଁ ଡେରିରେ ଉଠେ, ଏଇଟା ସତ କଥା।
ସ୍କୁଲରୁ ଆସିଲା ପରେ ବି ତାଙ୍କୁ ଟିକେ ରେଷ୍ଟ କରିବାକୁ ମୁଁ କହିଦିଏ, ସପୋର୍ଟ କରିଦିଏ।
ମୁଁ ଶୋଇଯାଏ। ଶୋଇଯାଏ। ମୁଁ କହିଥିଲି ବି ଗୋଟେ ଥର।
ଆଉ ଆମେ ଦି ଜଣ ଦି ଜଣଙ୍କ ବିଷୟରେ କଥା ହଉନା, ଆମେ ଦି ଜଣ ଦି ଜଣଙ୍କୁ କଥା ହଉ। We talk to each other, not talk about each other. Initially କିଛି ଡିଷ୍ଟର୍ବାନ୍ସେସ୍ ଆମ ଦି ଜଣଙ୍କ ଭିତରେ ଏଥିପାଇଁ ବି ହେଇଥିଲା କି ଆମେ ଦି ଜଣଙ୍କର କିଛି ଫ୍ରଷ୍ଟ୍ରେସନ୍ ହେଉଥିଲା, ଆମେ ଆଉ ଜଣଙ୍କୁ କହିଦେଉଥିଲୁ।
ସେଇଟା କଲେ ହିଁ ବହୁତ ଖରାପ।
ସେଇଟା ଯଦି ଆମେ କହିବା, ମାନେ ସ୍ୱାମୀ ସ୍ତ୍ରୀଙ୍କ କଥା ଯଦି ଆମେ ଥାର୍ଡ ପର୍ସନକୁ ଇନଭଲ୍ଭ କରିବା, ଥାର୍ଡ ପର୍ସନକୁ କହିବା, ସେଠି ଥାର୍ଡ ପର୍ସନର ମତ, ଥାର୍ଡ ପର୍ସନର ଓପିନିଅନ ଆପଣଙ୍କ ରିଲେସନସିପକୁ ଇମ୍ପାକ୍ଟ କରିକି ଖରାପ କରିପାରେ।
ସେଇଟା ଟିକେ
ତେଣୁ talk to each other, not talk about each other.
କାରଣ ତମ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ରିଲେସନଟା, ସେଟା ବହୁତ ବହୁତ ଷ୍ଟ୍ରଙ୍ଗ। ତେଣୁ କରିକି ଯିଏ ମଝିରେ ଆସିବେ, ସେମାନେ କ'ଣ ହେବେ ନା, ଟିକେ ସମୟ ପରେ ସେମାନେ ମିଶିଯିବେ। ଯେଉଁମାନେ ମଝିରେ ଆସିବେ, ସେମାନେ ଧରା ପଡ଼ିଯିବେ। ସେଥିପାଇଁ ଜମା ଆସିବା କଥା ନୁହଁ।
ସ୍ୱାମୀ ସ୍ତ୍ରୀ
ଛାଡ଼ିଦେବା କଥା କି ସେ କ'ଣ କରୁଛନ୍ତି, 2 ଘଣ୍ଟା ପରେ ଠିକ୍ ହେଇଯିବେ।
ସ୍ୱାମୀ ସ୍ତ୍ରୀଙ୍କ ରିଲେସନସିପରେ ଯଦି କିଏ ମଝିରେ ପଶିବେ, ସେ ହିଁ ବଳି ପଡ଼ିଯାଆନ୍ତି। ତେଣୁ ବି ଫ୍ଲେକ୍ସିବଲ୍, ଦି ଜଣ ଦି ଜଣଙ୍କ ସାଙ୍ଗେ ଫ୍ଲେକ୍ସିବଲ୍ ରୁହନ୍ତୁ।
କାହିଁକି ନା ସେମାନଙ୍କର ଯୋଉ ଭଲ ପାଇବାଟା, ସେଟା ରାଗିଲା ଟାଇମରେ ଯୋଉ ଟିକେ ଟିକେ କିନ୍ତୁ ସେ ଭିତରୁ ବହୁତ ଥାଏ ନା, ତ ତେଣୁକରି କେହି ପଶି ପାରିବେନି ତା ଭିତରେ।
ହଁ, କୋଉ ରିଲେସନସିପ୍ ଗୁଡ଼ାରେ ପଶିବେନି? ଯୋଉଠି ଦେଖିଛନ୍ତି ଯେ ସେମାନେ ବହୁତ କ୍ଲୋଜ୍ ଅଛନ୍ତି, ବହୁତ ଭଲ ପାଇବା ଅଛି, ସେଇ ରିଲେସନ୍। ଆଉ ଯୋଉଠି ଡିଫରେନ୍ସେସ୍ ଅଛି, ଅଲରେଡ଼ି ଡିଷ୍ଟର୍ବାନ୍ସେସ୍ ହେଇଗଲାଣି, ଥାର୍ଡ ଲୋକ ଏଣ୍ଟ୍ରି କରିଗଲେଣି, ସେପାରେସନ୍ ଯାଏଁ କଥା ଗଲାଣି, ସ୍ୱାମୀ ଟାଇମ୍ ଦଉନାହାନ୍ତି କି ସ୍ତ୍ରୀ ବେଖାତିର କରୁଛି, ବହୁତ ଯୋଉଠି
ହଁ, ସେଇଟା ପୁରା ମାନେ ବହୁତ ଖରାପ, ସେଇଟା ତ ଅଲଗା ପ୍ରକାର।
ଯୋଉଗୁଡ଼ା ସବୁ ମାନେ ଯୋଉଗୁଡ଼ାର ରିକ୍ୱାରମେଣ୍ଟ, କାଉନସିଲିଂ ରିକ୍ୱାରମେଣ୍ଟ ଥାଏ, ସେ ରିଲେସନସିପ୍ରେ ତ କାଉନସିଲର୍ସ ମାନଙ୍କର ଇଣ୍ଟରଫେରେନ୍ସ ରହିବ।
ମୁଁ କହୁଛି ମାନେ ନର୍ମାଲ ଯୋଉମାନଙ୍କର ଭଲ ଅଛି।
ଯାହାର ଭଲ ଥିବ, ଯୋଉ ଟିକେ ଟିକେ ନୁକ୍ ଝୁକ୍ ଯୋଉ ଝଗଡ଼ା ସ୍ୱାମୀ ସ୍ତ୍ରୀଙ୍କ, ତା ଦେହରେ କେହି ପଶିବା କଥା ନୁହେଁ।
ଆଣ୍ଡ ଇଭେନ୍ ବି ବେଳେବେଳେ ପ୍ୟାରେଣ୍ଟସ୍ ମାନେ ବି ଇଣ୍ଟରଫିୟର କରିଦିଅନ୍ତି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ, ଆଣ୍ଡ ସେମାନେ ପରେ ଧରା ପଡ଼ିଯାନ୍ତି।
ରିଏଲାଇଜ ବି କରନ୍ତି କାହିଁ ପଶୁଥିଲୁ ଆମେ, ଏମାନେ ତ ଠିକ ହେଇଗଲେ।
ଧରା କାହିଁ ପଶୁଥିଲୁ, ହଁ। ହଁ, ତ ସେଥିପାଇଁ ଫ୍ଲେକ୍ସିବୁଲ୍ ରହିବେ ଆଉ ଟକ୍ ଟୁ ଇଚ୍ ଅଦର, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ କଥା ହେବେ। ଆଉ ଯଦି ବି ଲଢ଼େଇ କରିବାର ଅଛି, ଫାଇଟ୍ କରିବାର ଅଛି, ତାହେଲେ ପଏଣ୍ଟସ୍ ପୁରା ପରଫେକ୍ଟ ବାଲା ପଏଣ୍ଟସ୍ କହିବେ ଯେ କ'ଣ କ'ଣ ଜିନିଷ ଭୁଲ ହେଇଗଲା କି କେଉଁ କେଉଁ ଜିନିଷ ୱାର୍କଆଉଟ୍ କଲାନି, କେମିତି ଜିନିଷଟା ହବାର ଥିଲା, କେମିତି ହେଲା। ସେଟା ଆର୍ଗୁମେଣ୍ଟ ନ କରିକି ସେଟା ଆଲୋଚନା କରନ୍ତୁ। ଆଉ ଯେତେବେଳେ ଜଣେ ଆଲୋଚନା କରୁଛି, ଆଉ ଜଣେ ଶୁଣିବା ଦରକାର। ଯଦି ରିଲେସନସିପ୍ରେ ଆପଣ ଟିକେ ଭଲ ଲିସନର ହେଇଗଲେ କି ଭଲ ଆପଣ ଶୁଣିବା ପାଇଁ ରେଡି ହେଇଗଲେ,
ଆଉ ଗୋଟେ କଥା, ଯଦି ଭୁଲ ହେଇଯାଇଛି ଜଣେଇକି ନଇଁ ଗଲେ ଟିକେ ଚଳିବ।
ନଇଁ ଯିବା ଆଉ ଶୁଣିବା, ମାନେ ଆକ୍ଚୁଆଲି ସାମ୍ନା ବାଲା କ'ଣ କହୁଛି ଶୁଣିବା। ମାନେ ନର୍ମାଲି ଗୋଟେ ଲୋକ କହିପାରେନି ରିଲେସନସିପ୍, ସେ କହିପାରେନି ତାକୁ କ'ଣ ଦରକାର। କହି ନ ପାରିଥିବାରୁ ତାର କଥାଟା ଆଉ ଜଣେ ବୁଝିପାରେନି, ଆଉ ସେଥିପାଇଁ ବେଶୀ ଡିଷ୍ଟର୍ବାନ୍ସେସ୍ ହୁଏ। ତ ଜଣେ ଯଦି କିଛି କହୁଛି କି ଆଉ ଜଣେ ଆପଣଙ୍କୁ କିଛି କହୁଛି, ତାହେଲେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ସମୟ ତ ସେମିତିରେ ବି ସମସ୍ତଙ୍କ ପାଖରେ ବହୁତ କମ୍ ରହୁଛି ଆଜିକାଲିକା ବ୍ୟସ୍ତବହୁଳ ସମୟ, ମାନେ ଏଇ ଯୋଉ ଜୀବନରେ।
ମୁଁ ରହିଯାଉଛି ବିଜି ମୁଁ ରହିଯାଉଛି ଝିଅ ସାଙ୍ଗରେ ବିଜି, ସିଏ ରହିଯାଉଛନ୍ତି କାମରେ ବିଜି, ଆଉ ଆମେ ଦି ଜଣ ବିଜି।
ତ ଆମେ ଯେତେବେଳେ ବି ସମୟ ପାଉଛୁ, ଆମେ ଟିକେ ଟିକେ ନିଜକୁ ଏଇ ଡିସ୍କସନ୍ କରୁଛୁ କି ଏଇ ଜିନିଷ କରିବାର ଥିଲା, ଏଇ ଜିନିଷ ରହିଯାଇଛୁ।
ଆମେ ମଝିରେ ମଝିରେ ମଜାମସ୍ତି ବି କରୁଛୁ, ଏମିତି ନାହିଁ କି ପୁରା ସମୟ ବିଲକୁଲ ଦଉନ। ଆମେ କଥାବାର୍ତ୍ତା ହେଇକି ବି ମଜାମସ୍ତି ହେଇଯାଉଛି।
ବହୁତ ବହୁତ।
ହଁ, ଆଉ ଅଛି ଟିକେ ସମୟ, ଟିକେ କହିଦିଅ 4 ମିନିଟରେ, ତମେ ଯୋଉ ଦିଲ୍ଲୀ ଆସିଥିଲ, ଟିକେ ଖାଲି ଗୋଟେ ସର୍ଟରେ କହିଦିଅ।
ହଁ, ତ ଗୋଟେ ଷ୍ଟ୍ରଗଲର ପାର୍ଟ ମୁଁ ଆଜି ସେୟାର କରୁଛି ପୋଷ୍ଟ ଦିଲ୍ଲୀ, ଦିଲ୍ଲୀ ଆସିଲା ପରେ। ତା ପୂର୍ବର କଥା ବହୁତ ଗୁଡ଼ା ମୁଁ ସେୟାର କରିଦେଇଥିଲି ଆମର ମୁଁ କିଏ ଭିଡ଼ିଓରେ, ବଟ୍ ଆଜିର ଭିଡ଼ିଓରେ ମୁଁ ସେୟାର କରୁଛି ଦିଲ୍ଲୀ ଆସିଲା ପରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଥିଲା। ତ ଦିଲ୍ଲୀ ଯେତେବେଳେ ନୂଆ ନୂଆ ଆସିଥିଲି, ସେତେବେଳେ ମୋର ଏଠି ରହିବା ପାଇଁ ଜାଗା ନଥିଲା। ଅବଭିୟସଲି ମୁଁ ଏତେ ଲୋକଙ୍କୁ ଜାଣିନଥିଲି, କାହାକୁ ଚିହ୍ନି ନଥିଲି। ମୁଁ
ନୂଆ ଗୋଟେ ଜାଗାକୁ ଆସିବା ମାନେ ଭାବନ୍ତୁ କେହି ଜଣା ନଥିଲେ।
ଆଉ ମୁଁ ଏମିତି ନୁହଁ ଯେ ମୋର ଗୋଟେ ଜବ୍ ହେଇଥିଲା ମୁଁ ଏଠିକି ଆସିଥିଲି, କି ମୁଁ ଗୋଟେ ବିଜନେସ୍ ସେଟଅପ୍ ଥିଲା ସେଠି ଆସିକି କଲି। ମୁଁ ପୁରା ଫ୍ରେଶ୍ ଷ୍ଟାର୍ଟ କରିଥିଲି। ଏଠି ନା ମୋତେ କେହି ଜାଣିଥିଲେ, ନା ମୋତେ କେହି ଚିହ୍ନିଥିଲେ, ନା ମୋର ଏଠି କିଛି ଜବ୍ ଥିଲା, ନା ମୋର ଏଠି କିଛି ବିଜନେସ୍ ଥିଲା। ଏଇ ଇଣ୍ଡିପେଣ୍ଡେଣ୍ଟ ୱାର୍କ ଯେଉଁଟା ମୁଁ କରୁଛି, ଯେଉଁଟା ମୁଁ ନିଜେ ଯେହେତୁ ମୋ ଫିଲ୍ଡର ମୁଁ ନିଜେ ଆରମ୍ଭ କଲି ଏଇ କାମଟା, ତ ସେଠୁ ପୁରା ୱାନ୍ରୁ, ସ୍କ୍ରାଚରୁ, ଜିରୋରୁ ଆରମ୍ଭ କରିବାକୁ ପଡ଼ିଲା। ଜଣେରୁ ଦୁଇ ଜଣ, ଦୁଇ ଜଣରୁ ପାଞ୍ଚ ଜଣ, ପାଞ୍ଚ ଜଣ 10 ଜଣ, ଆଉ ଗୋଟେ ଟାଇମ୍ ଆସିଲା ଗୋଟେ ଟିମ୍ ବି ହେଇଯାଇଥିଲା। ତ କାମ ସେଇଭଳିଆ ଡେଡିକେଟେଡ଼ଲି ନ କରିଥିଲେ ଲୋକ ସପୋର୍ଟ କରିନଥାନ୍ତେ। ଆଉ ଦିଲ୍ଲୀ ଭଳିଆ ଜାଗାରେ ତିଷ୍ଠିବା ବହୁତ କଷ୍ଟ, କାହିଁକିନା ଏଠି ବହୁତ ଏକ୍ସପେନ୍ସେସ୍ ହୁଏ ଆଉ ମାନେ କୌଣସି ଜିନିଷ ମାଗଣାରେ ମିଳେନି। ଆଉ ଯେହେତୁ ଓଡ଼ିଶା ଛାଡ଼ିକି ଆସିଥିଲି, ଓଡ଼ିଶାରେ ବି ବହୁତ ରେସ୍ପନ୍ସିବିଲିଟି ଥିଲା, ଏମାନଙ୍କର ରେସ୍ପନ୍ସିବିଲିଟି, ଫ୍ୟାମିଲିର ରେସ୍ପନ୍ସିବିଲିଟି, ପ୍ୟାରେଣ୍ଟସ୍ଙ୍କର ବି ରେସ୍ପନ୍ସିବିଲିଟି, ବହୁତ ଜିନିଷକୁ ମୁଁ ମ୍ୟାନେଜ୍ କରିବା ପାଇଁ ମୁଁ ଦିଲ୍ଲୀରେ ଯେତେବେଳେ ଆସିଥିଲି ନୂଆ ନୂଆ ବହୁତ ଷ୍ଟ୍ରଗଲ୍ କରିଥିଲି। ଫାଇନାନ୍ସିଆଲି ମୋର ସେତେବେଳେ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ଆଉ ସେ ଫାଇନାନ୍ସିଆଲି କିଛି ବି ନଥିଲି।
କିଛି ନଥିଲା।
ମାନେ ବହୁତ ଲୋକ ମଝିରେ ମଝିରେ କମେଣ୍ଟସରେ ମୁଁ ଦେଖୁଛି, ହଁ, ବହୁତ କଥା କହିଦେଉଛନ୍ତି ପଇସା ପତ୍ରକୁ ନେଇକି, ବଡ଼ ବଡ଼ ଲୋକ ନିଜକୁ ଦେଖେଇ ହେଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି।
କହୁଛନ୍ତି?
ହଁ, କହିଦେଉଛନ୍ତି ପ୍ରାୟ ଲୋକ। ତ ଆମେ କିଛି ବି ନୁହଁ ଆଜ୍ଞା, ବହୁତ ସିମ୍ପଲ୍ ନର୍ମାଲ ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁଛୁ।
କିଛି ବଡ଼ ବଡ଼ିଆ ନୁହଁ ଆଜ୍ଞା।
ଆଜି ବି ଆମେ ସେଇ ମିଡଲ୍ କ୍ଲାସ୍ ଷ୍ଟାଟସ୍ ଆମେ ରଖିଛୁ ଆଉ ସେଇ ଇଏରେ ହିଁ ଅଛୁ।
ସେମିତି ଅଛି।
ତ ଆମେ ମାନେ ହଁ, କିଛିଟା ଚେଞ୍ଜେସ୍ ଆସିଛି, କିଛିଟା ମାନେ ଗ୍ରୋଥ୍ କରିଛୁ, ଯେଉଁଟା ଆଗରୁ ଜିରୋ ଥିଲା। ହଁ, ଆଗରୁ ଯଦି ୱେଟ୍ କହିବେ 70 କେଜି ଥିଲା, 75 କେଜି ଥିଲା, ଆଜି ଆଉ 70 75 ନାହିଁ, ୱେଟ୍ ବଢ଼ିଗଲାଣି। ତ ଅବଭିୟସଲି ଟିକେ ଗ୍ୟାପ୍ ମିଳିଛି, ଟିକେ ଟାଇମ୍ ମିଳିଛି, ନିଜକୁ ଆମେ ଇମ୍ପୋର୍ଟାନ୍ସ ବି ମଧ୍ୟ ଦେଉଛୁ। ବଟ୍ ସେତେବେଳେ ସେଇଟା ନଥିଲା, ପୁରା ସ୍କ୍ରାଚରୁ ଆରମ୍ଭ କରିଥିଲି। ଆଉ ପ୍ରାୟ ଲୋକ, ମୁଁ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଥିଲି, ଓଡ଼ିଶାରୁ ଯେତେବେଳେ ମୁଁ ଆସିକି ଦିଲ୍ଲୀରେ ରହିଲି, ସମସ୍ତେ ପଚାରୁଥିଲେ କେଉଁଠୁ ଆସିଛ, କ'ଣ କର, କେଉଁଠୁ ବିଲଙ୍ଗ କର। ତ ମୁଁ ଯେତେବେଳେ ଆମ ଷ୍ଟେଟ୍ର ନାଁ କୁହେ କି ମୁଁ ଏଇ ଜାଗାରୁ ବିଲଙ୍ଗ କରୁଛି, ତ ବହୁତ ଲୋକ ଜାଣି ବି ନଥିଲେ। ମାନେ ଜାଣି ତ ଥିଲେ, କିନ୍ତୁ ସେମାନେ ଏମିତି ପର୍ଟିକୁଲାରଲି ଜାଣିପାରୁନଥିଲେ। ମୁଁ ଯେତେବେଳେ କୁହେ ମୁଁ କଟକ ଓଡ଼ିଶାରୁ ଆସିଛି, ତ ସେ କଟକ ନାଁ ତ କେହି ଏତେ ଭଲସେ ଶୁଣିନଥିଲେ।
ନାଇଁ, ଜାଣିନାହାନ୍ତି।
ଆଉ ସେତେବେଳେ ତ ଓଡ଼ିଶା ଏତେ ବି ଫେମସ୍ ମାନେ ଲେଭେଲରେ ନଥିଲେ।
ହଁ, ନଥିଲା।
ଆଜି ତ ଆମ ମାନେ ନେକ୍ସଟ ଲେଭେଲରେ 10 ବର୍ଷ 12 ବର୍ଷ ଭିତରେ ପୁରା ଅଲ୍ ଇଣ୍ଡିଆରେ ଆମେ ବହୁତ କିଛି ନାଁ କଲୁଣି ଯେବେଠୁ ଆମର
ଏବେ ସମସ୍ତେ ଜାଣିଛନ୍ତି। ଏବେ ଭୁବନେଶ୍ୱର କହିଦେଲେ ମାନେ ସମସ୍ତେ ଜାଣିଯାଉଛନ୍ତି। ପୁରୀ ଆମର ଜଗନ୍ନାଥ ମନ୍ଦିର।
କାହିଁକିନା ଡେଭଲପମେଣ୍ଟ ବହୁତ ହେଲାଣି ଓଡ଼ିଶାର, ଆଉ ଟୁରିଜିମ୍ ପ୍ଲେସ୍ ପାଇଁ, କୋଣାର୍କ ପାଇଁ ଆଉ ପୁରୀ ପାଇଁ ବହୁତ ଲୋକ ସେତେବେଳେ ଥିଲା।
ଏମାନେ ହିନ୍ଦୀ ଲୋକ ଜାଣି ପାରୁନଥିଲେ, ଟିକେ କହିବାକୁ ପଡୁଥିଲା କି
ଲୋକାଲାଇଟ୍ସ ଯୋଉମାନେ ଏଠିକାର ପୁରା ମାନେ ବହୁତ ଲୋକାଲ
ଡିଟେଲ୍ସ କହିବାକୁ ପଡୁଥିଲା କି ଆମେ ପୁରୀ ଯୋଉ ଧାମ, ଜଗନ୍ନାଥ ଧାମ ସବୁ କହିବାକୁ ପଡୁଥିଲା। ତାପରେ ଯାଇ ଜାଣୁଥିଲେ କି ହଁ।
ମାନେ ଏମିତି କହିଦେଲେ ଓଡ଼ିଶା, ତ ସେ ଏମିତି ଏତେ ଶୁଣି ନଥିଲେ ଜିନିଷଟା।
ଜାଣିପାରୁନଥିଲେ।
ସେମାନଙ୍କୁ ଏଇ ଲୋକାଲ, ଏଇ ପାଖାପାଖି ଏରିଆର ନାଁ ଯେମିତି ଜଣା, ଏଠିକାର ଜଣା ନଥିଲା। ବଟ୍ ହଁ।
ହଁ, ଯେଉଁମାନେ ଟିକେ ଏଜୁକେଟେଡ୍ ସେମାନେ ଜାଣିଥିଲେ। ଯେଉଁମାନେ ଆମେ ତ ସବୁ ଶ୍ରେଣୀର ଲୋକଙ୍କୁ ମିଟ୍ କରୁଥିଲୁ।
ଟିକେ ନର୍ମାଲ ଲୋକ ଜାଣିପାରନ୍ତି।
ସେମାନେ ଏଇ ଯେଉଁମାନେ ରହିଛନ୍ତି 50 ବର୍ଷ ହେଲାଣି ଦିଲ୍ଲୀରେ କି ଯେଉଁମାନେ ଆସିଛନ୍ତି ଆଫ୍ଟର ପାର୍ଟିସନ୍, ପାକିସ୍ତାନରୁ ଆସିକି ଏଠି ଅଛନ୍ତି, ସେମାନେ ଏତେ ଜାଣିପାରୁନଥିଲେ। ତ ସେମାନଙ୍କ ଭିତରେ ରହିକି କାମ ଷ୍ଟାର୍ଟ କରିକି ଇନିସିଆଲି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ମାନେ ଇଭେନ୍ ଗୋଟେ ଟାଇମ୍ ଥିଲା କି ଏମାନଙ୍କୁ ଆଣିଥିଲି ମାସେ ପାଇଁ, ଏମାନେ ଏଠି ରହିପାରିଲେନି, ତାଙ୍କୁ ନେଇକି ଛାଡ଼ିବାକୁ ପଡ଼ିଲା। ପୁଣି ନୋଇଡ଼ା ସିଫ୍ଟ କରିଥିଲି କିଛି ଦିନ ପାଇଁ, ସେଠି ବି ରହିହେଲାନି। ପୁଣି ଦିଲ୍ଲୀରେ ଗରମ ବି ବହୁତ ହେଉଥିଲା, ବର୍ଷା ବି ଏକ୍ସଟ୍ରିମରେ ହୁଏ, ଶୀତ ତ ଦିଲ୍ଲୀର, ଦିଲ୍ଲୀ କି ସର୍ଦ୍ଦିର ଶୀତ ଆପଣମାନେ ଜାଣିଥିବେ।
ମୁଁ ଯେତେବେଳେ ଆସିଲି, ଦିଲ୍ଲୀର ଯୋଉ ଶୀତ।
ମ୍ୟାଡ଼ାମ୍ ଏତେ କିଛି ଷ୍ଟ୍ରଗଲ୍ କରିନାହାନ୍ତି, ବଟ୍ ତଥାପି ତାଙ୍କ ଷ୍ଟାଣ୍ଡାର୍ଡ଼ସ୍, ତାଙ୍କ ଲେଭେଲ୍ସ ଅନୁସାରେ ସେଇ ଷ୍ଟ୍ରଗଲ୍ଟା ବି ତାଙ୍କ ପାଇଁ ବହୁତ ବଡ଼ ଲାଗିଲା ସେତେବେଳେ, କାହିଁକିନା ଛୁଆବେଳୁ ତାଙ୍କ ମାନେ ଫ୍ୟାମିଲିରେ ତାଙ୍କୁ ବହୁତ ଭଲରେ ଅପବ୍ରିଙ୍ଗିଂ କରିଥିଲେ, ତାଙ୍କୁ ବହୁତ ଗେଲାରେ ଇଏ କରିଥିଲେ।
ଶାଶୁ ଘରେ ବି ଭଲରେ ରହିଥିଲେ।
ଆଉ ଯେତେବେଳେ ବାହାଘର ହେଇକି ବି ଆସିଥିଲେ, ଇନିସିଆଲି 2 ଇୟର୍ସ ବି ବହୁତ ଭଲରେ ଥିଲେ। ବଟ୍ ମୁଁ ଏଠି ଯେତେବେଳେ ଆସିଲି, 2 ବର୍ଷ ମୋଠୁ ଦୂରେଇକି ରହିକି ସେଠି ନିଜକୁ ମ୍ୟାନେଜ୍ କରିବା, ଆଉ ଏଠି ମୁଁ ଏକୁଟିଆ ନିଜକୁ ମ୍ୟାନେଜ୍ କଲି, ତ ଏଇ ଦୁଇଟାଙ୍କ ଜିନିଷ ଆମର
ଟିକେ ତାଙ୍କଠୁ ଅଲଗା ରହିବାଟା ବହୁତ କଷ୍ଟ ଥିଲା ସେତେବେଳେ ମତେ।
ହଁ, ଚ୍ୟାଲେଞ୍ଜିଂ ବି ଥିଲା। ଆଉ ସେଟାକୁ ଆମେ ମ୍ୟାନେଜ୍ କରିକି ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରେଣ୍ଟରେ ଘର ନେଲି, ତାଙ୍କୁ ଆଣିଲି, ଆଉ ବିଲିଭ୍ କରିବେନି, ମୋର ଯେଉଁ ଟିମ୍ ସେତେବେଳେ ଡେଭଲପ୍ ହେଇଯାଇଥିଲା 2012, 2015, 15ରେ ଆସିଲେ ମ୍ୟାଡ଼ାମ୍ ମେ ମାସରେ। ତ 3 ବର୍ଷ ଭିତରେ ମୁଁ ଏମିତିଆ ଗୋଟେ ଟିମ୍ ଡେଭଲପ୍ କରିଥିଲି ଯେଉଁମାନେ ମୋତେ ପୁରା ସପୋର୍ଟ କରିଥିଲେ, ଆଉ ଏଙ୍କ ସ୍ୱାଗତ ପୁରା ନେକ୍ସଟ ଲେଭେଲର କରାହେଲା।
ବହୁତ ବଢ଼ିଆ।
ଆଉ ଯେତେବେଳେ ସ୍ୱାଗତ ଭଲ ଭାବରେ କରାହେଲା, ସେ ଆମକୁ ଲାଗିଲା ଗୋଟେ ହଁ, ଗୋଟେ ଫ୍ୟାମିଲି ଏଠି ଅଛନ୍ତି, ଏଠି ଗୋଟେ ଅଛନ୍ତି।
ମୁଁ ରହିପାରିବି, କିଏ ମୋର ଗୋଟେ ସାଙ୍ଗ ମିଳିଲେ। ସେତିକି କଣ ପୁରା ଏକୁଟିଆ ଏକୁଟିଆ ମତେ ଲାଗୁଥିଲା।
ହଁ, ସାଙ୍ଗ ମିଳିଲା। ଆଉ ନୂଆ ନୂଆ ଆସିକି ହିନ୍ଦୀ ତ ଯୋଉ ଭଳିଆ କହୁଥିଲେ ଆପଣମାନେ ଜାଣିଛନ୍ତି। ଏବେ ବି ତାଙ୍କର ହିନ୍ଦୀ ଟିକେ ଟିକେ ଷ୍ଟାଇଲ୍ ମାରି ସେଇଭଳିଆ କହିଦେଉଛନ୍ତି, କିନ୍ତୁ ଏବେ ଟିକେ ବେଟର୍ ହେଲାଣି। ତ ସେତେବେଳେ ସେ ଯେଉଁମାନେ ସବୁ ଆମ ଟିମ୍ର ଲୋକ ଥିଲେ, ସେମାନଙ୍କୁ ସପୋର୍ଟ କରନ୍ତି, ଏଙ୍କ ସାଙ୍ଗରେ ରୁହନ୍ତି।
ହିନ୍ଦୀଟାକୁ ମତେ ଶିଖେଇଲେ।
ହିନ୍ଦୀ ହିନ୍ଦୀ ଗାଇଡ଼ କରନ୍ତି, କେମିତି ଦିଲ୍ଲୀରେ ଚଳିବା କଥା, କ'ଣ ନାହିଁ।
ମୁଁ ପଳଉଥିଲି ତ ସେମାନେ ମୋ ପାଖେ ପାଖେ ରହନ୍ତି, କାଳେ ପଳେଇବ କି।
ତ ରେଗୁଲାରଲି ସପୋର୍ଟ କଲେ, ଇଭେନ୍ ଖାଇବା ବନେଇକି ବି ଦେଇ ଦିଅନ୍ତି। ବହୁତ ବହୁତ ସପୋର୍ଟ କରିଛନ୍ତି ସେମାନେ ଆମକୁ।
ହଁ, ବହୁତ ସପୋର୍ଟ।
ଆଉ ମାନେ ଯୋଉଟାକି ମାନେ
ବହୁତ କରିଛନ୍ତି। ତାଙ୍କ ପାଇଁ ମୁଁ ରହିପାରିଲି ଏଠି, ସତ କଥା। ଇଏ ତ କାମରେ ବିଜି ରହୁଥିଲେ, ମୁଁ ପୁରା ଏକୁଟିଆ ପଡ଼ିଯାଇଥାନ୍ତି।
ହଁ, ତ ଯୋଉଟା
ସେମାନେ ମୋତେ ସପୋର୍ଟ କରିଛନ୍ତି ନା ବହୁତ।
ଯୋଉଟାକି ଓଡ଼ିଶାରେ ଥିଲେ ମୁଁ ସେତିକି ବି ପାଇନଥାନ୍ତି ସେତେବେଳେ ସପୋର୍ଟ, କାହିଁକିନା ସେତେବେଳେ ଏମିତିଆ ଚ୍ୟାଲେଞ୍ଜିଂ ସିଚୁଏସନ୍ ହେଇଯାଇଥିଲା, ଯୋଉଟାକି ମୋତେ ମାନେ କାହାରି ବି ସପୋର୍ଟ ମିଳିନଥିଲା। ଇଭେନ୍ ମାନେ ନିଜେ କାମ କରିବା ପାଇଁ ବି ବହୁତ କଷ୍ଟ କରୁଥିଲି, ଷ୍ଟ୍ରଗଲ୍ କରୁଥିଲି। କେହି ଜାଣିନଥିଲେ ସେତେବେଳେ ରେକି କ'ଣ, କେମିତି କରାଯାଏ। ମୋର ବି ସେତେବେଳେ ଏତେ ଆଚିଭମେଣ୍ଟସ୍ ନଥିଲା। ନୂଆ ନୂଆ ପୁରା ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା।
ସେଠି ଗଲା ବେଳକୁ ଦିଲ୍ଲୀ ଠାରୁ, ଦିଲ୍ଲୀରୁ ଯେତେବେଳେ ସେଠୁ ଆସିବେ, ଦିଲ୍ଲୀରେ ମାସେ ରହିକି ମୋ ପାଖକୁ ଟିକେ ଯାଆନ୍ତି, ଗଲାବେଳେ ପୁରା ଏମିତି ପତଳା ହେଇକି ଯାଆନ୍ତି, ଏମିତି ପୁରା ହଲୁଥିଲେ।
ଖାଇବାକୁ ଟାଇମ୍ ଟେବୁଲ୍ ନଥାଏ, ମନ ଇଚ୍ଛା ଖାଇବାକୁ ମିଳେ ଯାହା ଯେତେବେଳେ।
କିଛି ଖାଅନି ବା, ଗୁପଚୁପ ଖାଇକି ରୁହ।
ବହୁତ ମାନେ ଲିମିଟେଡ୍, ମାନେ ମୁଁ ଦିନକୁ 30ରୁ 50 ଟଙ୍କା ଭିତରେ ନିଜକୁ ମ୍ୟାନେଜ୍ କରେ।
ପଇସା ହିଁ ନଥାଏ।
ପୁରା ପୁରା ମାସ ଭିତରେ 1000, 1500, 2000 ଟଙ୍କା ଭିତରେ ମୋର ଖାଇବା ଖର୍ଚ୍ଚ ଥାଏ। ଆଉ ସେଇଠୁ ଷ୍ଟ୍ରଗଲ୍ କରିକି ଉଠିକି ଆସିକି ୟାଙ୍କୁ ଆଣିଲି।
ତାପରେ ମୋତେ ଆଣିଲେ ଆଉ।
ଆଜି ଟଚ୍
ମୁଁ କିନ୍ତୁ ଆଇଲା ବେଳକୁ ମୁଁ ଷ୍ଟ୍ରଗଲ୍ କରିନି।
ଆଜି ଟଚ୍ ଇଏ ଦିଲ୍ଲୀ ଆସିଲା ପରେ କିଛି ଷ୍ଟ୍ରଗଲ୍ ଆଉ କରିନାହାନ୍ତି। ଆକ୍ଚୁଆଲି 2015 ପରେ ଆସିଲା ପରେ କିଛି ଷ୍ଟ୍ରଗଲ୍ ଆମର ଯୋଉଟା ଫେଜ୍ ଲାଇଫରେ ଟ୍ରାନଜିସନ୍ ଆସେ, ଗୋଟେ ରାଜ୍ୟକୁ ଛାଡ଼ିକି ଆସିବ, ଘରକୁ ଛାଡ଼ିକି ଆସିବ, ଫ୍ୟାମିଲିକୁ ଛାଡ଼ିକି ଆସିବ, ସବୁ ଜିନିଷ ମାନେ ପୁରା ମାନେ ଆଜିକା ଡେଟ୍ରେ ମୋ ଆଧାର କାର୍ଡ଼ ସବୁ, ପ୍ୟାନ୍ କାର୍ଡ଼, ଡିଏଲ୍ ସବୁ ଦିଲ୍ଲୀର ହେଇଯାଇଛି।
3 ମାସ କରିଛି, ତାପରେ କରିନି। ହଁ, ସେଇଟା କଷ୍ଟ। ବହୁତ କଷ୍ଟ ଲାଗିଥିଲା।
ମାନେ ମୁଁ ସେଠିକାର ଲୋକ କିନ୍ତୁ ଏଠିକାର ମାନେ ବାସିନ୍ଦା ହେଇଗଲି। ତ ସେଠୁ ଗୋଟେ ଏତେ ବଡ଼ ସିଫ୍ଟ ଆଉ ଟ୍ରାନ୍ସଫର୍ମେସନ୍ ଆକ୍ସେପ୍ଟ କରିବା ଆଉ ଏଠି ଗ୍ରୋ କରିବା।
ବହୁତ କଷ୍ଟ।
ମୋର ଗୋଟେ ସେତେବେଳେ ଇଣ୍ଟରନ୍ୟାସନାଲ ଟ୍ରିପ୍ରେ ଯିବାର ଥିଲା, ମୋର ପାସପୋର୍ଟ ରିନ୍ୟୁଆଲ୍ ହେଲାନି। ଭୁବନେଶ୍ୱର ପାସପୋର୍ଟ ଅଫିସକୁ ରିନ୍ୟୁଆଲ୍ ପାଇଁ ପଠା ହେଇଥିଲା, ବଟ୍ ସେମାନେ ଏନକ୍ୱାରି କଲାବେଳେ କିଏ ଗୋଟେ ଆମ ପଡ଼ିଶା କହିଦେଇଥିଲା ଯେ ଇଏ ତ ଏଠି ଆଉ ରହୁନାହାନ୍ତି, ଇଏ ଦିଲ୍ଲୀରେ ରହୁଛନ୍ତି। ସେତେବେଳେ ନୂଆ ନୂଆ ଆସିକି ଦିଲ୍ଲୀରେ ଷ୍ଟ୍ରଗଲ୍ କରୁଥିଲି, ତ ମୋ ପାସପୋର୍ଟ ରିଜେକ୍ଟ ବି ହେଇଯାଇଥିଲା। ଭୁବନେଶ୍ୱର ପାସପୋର୍ଟ ଅଫିସ୍ ବାଲା ମୋର ପାସପୋର୍ଟ ରିଜେକ୍ଟ କରିଦେଲେ ଆଉ ଭୁବନେଶ୍ୱରରୁ ମୋତେ ପାସପୋର୍ଟ ଦେଲେନି। ତ ସେଟା ମୋତେ ଆସିକି ଆଫ୍ଟର 4 ଇୟର୍ସ ସେଠି ଦିଲ୍ଲୀରେ ରହିଲା ପରେ ଯେଉଁ ଜାଗାରେ ମୁଁ ରହିଲି, ସେଠି ପୁଣି ପାସପୋର୍ଟ ହେଲା ପରେ ତାପରେ ମୁଁ ଜାପାନ ଯାଇଥିଲି, ଯେଉଁ ରେକିର ଟ୍ରିପ୍ରେ, ଯେଉଁ ରେକି ବିଷୟରେ ଡିଟେଲ୍ ଜାଣିବା ପାଇଁ, ଆହୁରି ରିସର୍ଚ୍ଚ କରିବା ପାଇଁ ଜାପାନ ଯାଇଥିଲି।
ସିଏ ବେଶୀ କଷ୍ଟ କରିଛନ୍ତି।
2017ରେ ମୋତେ ମୋ ବର୍ଥଡ଼େ ଦିନ ପାସପୋର୍ଟଟା ମିଳିଥିଲା। ଆଉ ତା ପରଠୁ ତ ଚାଲିଛି ଆଉ।
ତମେ ବହୁତ କଷ୍ଟ କରିଛ ନା? ମୁଁ କରିନି ଆକ୍ଚୁଆଲି, ସତରେ ସିଏ ବେଶୀ କରିଛନ୍ତି।
ତ ଏଇଟା ଥିଲା ଷ୍ଟ୍ରଗଲ୍ ଷ୍ଟୋରି। ଆଉ ବେଶୀ
ଛୁଆକୁ ଛାଡ଼ିକି, ମତେ ଛାଡ଼ିକି ଏଠି ରୁହନ୍ତି ପୁରା।
ବେଶୀ ଷ୍ଟ୍ରଗଲ୍ର ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି, ବଟ୍ ବହୁତ ଲମ୍ବା ହେଇଯିବ।
ଥରେ ବହୁତ ଲମ୍ବା ହେଇଯିବ, ଶୁଣିଲେ ମାନେ
ବୋର୍ ବି ହେଇଯିବେ ଆପଣ ବେଳେ ବେଳେ, ଆଉ ତମ ଷ୍ଟ୍ରଗଲ୍ ଷ୍ଟୋରି ଆମେ ଜାଣି କ'ଣ କରିବୁ। ବଟ୍ ଏନିୱେଜ୍, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଶୁଣିବା ପାଇଁ ଚାହୁଁଛନ୍ତି, ପୁରା ଡିଟେଲରେ ଆପଣଙ୍କୁ ସେୟାର କରିବି।
ନାଇଁ, ଯୋଉମାନେ ଆମକୁ ଭଲ ପାଉଛନ୍ତି, ଶୁଣିବେ।
ହଁ, କିଛିଟା ମାନେ ଏମିତିଆ ବି ଜିନିଷ ଫେସ୍ କରିବାକୁ ପଡ଼ିଥିଲା କି ମୁଁ ସେଠୁ ଆସିଛି, ଏଠିକା ଲୋକାଲ୍ ନୁହଁ, ଏଠିକା ଲୋକ ମୋତେ ଗ୍ରୋ କରିବାକୁ ଦେଲେନି, ଏଠିକା ଲୋକାଲ୍ ଲୋକ ମୋତେ ବାହାରର ଆଉଟସାଇଡ଼ର ଭଳିଆ ଟ୍ରିଟ୍ ବି କରିଥିଲେ ଗୋଟେ ଗୋଟେ ଜାଗାରେ ଯେଉଁଠି ମୁଁ କାମ କରୁଥିଲି। ଆଉ ସେମାନେ ସପୋର୍ଟ ବି କରୁନଥିଲେ, ରାଦର ମୋର ବ୍ୟାକ୍ ବାଇଟିଂ କରିକି ମୋତେ ଟିକେ ସାଇଡ଼୍ କରିବାକୁ ଚେଷ୍ଟା କରୁଥିଲେ। ତ ସେଇ ଜାଗାରେ ବି ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଆଣ୍ଡ ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିଲା। ଏଠି ଆସିଲା ପରେ ବି ଏମିତି ଗୋଟେ ଫ୍ଲକ୍ଚୁଏସନ୍ ହେଇଥିଲା। ବଟ୍ ଷ୍ଟିଲ୍ ଏନିୱେ ସବୁ ଜିନିଷ ମ୍ୟାନେଜ୍ କରିକି ଆଜି ଷ୍ଟେବଲ୍ ଅଛି, ମ୍ୟାନେଜ୍ କରୁଛି ଆଣ୍ଡ ଲିଭିଂ ଅସମ୍। ଆଣ୍ଡ ଆଜିର
ଭିଡ଼ିଓଟା ଏଇଠି ରଖିଦେବା।
ଏଇଠି ରଖିଦେବା।
ଆଉ ଗୋଟେ ଦେଖିବା ନେକ୍ସଟ ଭିଡ଼ିଓରେ କହିବେ ସିଏ, କିନ୍ତୁ କାଲି ଭିଡ଼ିଓରେ ଆପଣମାନେ ଜାଣି ଦେଖିବେ।
ଆସନ୍ତାକାଲି ଆମ ଭିଡ଼ିଓ ଯେଉଁ ଆସିବ, ମାନେ ଆଜିର ଭିଡ଼ିଓ ତ ଏଇଟା ପୋଷ୍ଟ ହେଇଯିବ, କାଲିର ଭିଡ଼ିଓ ଯେଉଁ ପୋଷ୍ଟ ହେବ କାଲି ଆଗେନ୍ ଆଉ ଗୋଟେ ବଢ଼ିଆ ସରପ୍ରାଇଜ୍ ହଁ, କାଲିର ଯେଉଁଟା ମାନେ
କାଲି ହବନି, ସେଟା ପରଦିନ ହବ। କାଲି ଯୋଉଟା ବନିବ ସେଟା ପରଦିନ ପଡ଼ିବ।
ସୋ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ ଆଉ ଆସନ୍ତା
ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା।
ନେକ୍ସଟ ଭିଡ଼ିଓରେ।
ଆଜି ପାଇଁ ଏତିକି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।